ଆଜି ସ୍ୱର୍ଗତ ପଣ୍ଡିତ ନୀଳକଣ୍ଠ ଦାସଙ୍କର 143ତମ ଜନ୍ମ ଜୟନ୍ତୀ। ଏ ଅବସରରେ ପୂଜ୍ୟ ପୂଜାରେ ସମ୍ମାନ ପ୍ରଦର୍ଶନ ପୂର୍ବକ ବିଧାନସଭା ତରଫରୁ ଏଠି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆମେ ଯଦି ପଣ୍ଡିତ ନୀଳକଣ୍ଠ ଦାସଙ୍କର ଜୀବନୀର ସମ୍ୟକ ଆଲୋକପାତ କରିବା, ତାହେଲେ ସେ ଜଣେ ମେଧାବୀ ଛାତ୍ର, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ବିଶିଷ୍ଟ ରାଜନୀତିଜ୍ଞ, ଜଣେ ସାହିତ୍ୟ ସାଧକ। କେବଳ ସାହିତ୍ୟ ଜଗତକୁ ସମୃଦ୍ଧ କରିନାହାନ୍ତି, ତତ୍ସହିତ ଶିଶୁ ସାହିତ୍ୟ କ୍ଷେତ୍ରରେ ପୌରାଣିକ କଥା ଆଧାରରେ ଶିଶୁଙ୍କୁ ସଂସ୍କୃତି ପରମ୍ପରା ସହିତ ପରିଚିତ କରାଇବା, ଏଥିପାଇଁ ତାଙ୍କର ବହୁତ ବଡ଼ ଯୋଗଦାନ ଥିଲା। ସେ କେନ୍ଦ୍ର ଏବଂ ରାଜ୍ୟରେ ଉଭୟ କ୍ଷେତ୍ରରେ ବିଧାନସଭା ଏବଂ ଲୋକସଭାର ବାଚସ୍ପତି ରୂପେ ଦାୟିତ୍ୱ ନିର୍ବହନ କରିଛନ୍ତି। ତାଙ୍କର କାର୍ଯ୍ୟକାଳ ଅନେକ ଅନେକ ସକାରାତ୍ମକ ପରିବର୍ତ୍ତନ ଏହି କ୍ଷେତ୍ରରେ ଆଣିଛି। ବିଧାନସଭାର ବାଚସ୍ପତି ପଦ ଯେ ନିଷ୍ପକ୍ଷ ଏବଂ ନିରପେକ୍ଷ ରହିବ, ଏଥିପାଇଁ ଯେ ତାଙ୍କର ଓଜସ୍ୱିନୀ ବକ୍ତବ୍ୟ ରଖିଥିଲେ, ସେ ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ଯେତେବେଳେ ଯେତେବେଳେ ଓଡ଼ିଶାରେ କିମ୍ବା ସମସ୍ୟା ବହୁଳ ସମୟ ପହଞ୍ଚିଛି, ସେତେବେଳେ ସିଏ ନିଜ ସ୍ୱାର୍ଥକୁ ତ୍ୟାଗ କରି ଆସି ସ୍ୱତଃସ୍ଫୂର୍ତ୍ତ ଭାବରେ ସମାଜ ସେବାରେ ନିୟୋଜିତ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଅବିସ୍ମରଣୀୟ। ସରକାରୀ ଚାକିରି କରିବା ନାହିଁ, ସୁଖ ସ୍ୱାଚ୍ଛନ୍ଦ୍ୟକୁ ଭୁଲି ଜନସେବାରେ ଜୀବନ ନିୟୋଜିତ କରିବା, ଏହି ମହାନ କଥା ଉତ୍କଳମଣି ଗୋପବନ୍ଧୁଙ୍କ ସହିତ ଅନ୍ୟମାନଙ୍କ ସହିତ ମିଶିକରି ସେ ଏହି ସଂକଳ୍ପ ନେଇଥିଲେ ଏବଂ ଜଣେ ଉଚ୍ଚଶିକ୍ଷିତ ହେଲେ ମଧ୍ୟ ସରକାରୀ ଚାକିରି ପ୍ରତି ବୀତସ୍ପୃହ ହୋଇ ସେ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ଭଳି ତତ୍କାଳୀନ ପଞ୍ଚସଖାଙ୍କ ଦ୍ୱାରା ପରିଚାଳିତ ଅନୁଷ୍ଠାନର ସେ ଶିକ୍ଷକତା କରିବା ସହିତ ତାର କୁଳପତି ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାର ତାଙ୍କର ଅନେକ ପଦକ୍ଷେପ ସେ ନେଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା, ସ୍ୱାଧୀନୋତ୍ତର ଓଡ଼ିଶାରେ ଏକ ବିଶ୍ୱବିଦ୍ୟାଳୟର ସ୍ଥାପନାର ଏକାନ୍ତ ଆବଶ୍ୟକତାକୁ ଅନୁଭବ କରି ସେ ତତ୍କାଳୀନ ବିଭିନ୍ନ ଶିଳ୍ପପତି, ଶିକ୍ଷାବିତମାନଙ୍କ ପାଖରେ ନିଜର ଆବେଗକୁ ଉପସ୍ଥାପନ କରିଛନ୍ତି, ଯାହାର ପରିଣାମ ସ୍ୱରୂପ ଆମେ ଆଜି ଓଡ଼ିଶାର ଯେଉଁ ସମ୍ମାନାସ୍ପଦ ଉତ୍କଳ ବିଶ୍ୱବିଦ୍ୟାଳୟ ଆମ ଆଖି ଆଗରେ ଦେଖୁଛେ, ସେଥିରେ ସେ ନୀମ କି ପଥର ବା ସେ ନିଅର ପଥର ରୂପେ କାର୍ଯ୍ୟ କରିଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ତତ୍କାଳୀନ ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଭୂଷଣ ଉପାଧିରେ ଭୂଷିତ ହୋଇଥିବା ପଣ୍ଡିତ ନୀଳକଣ୍ଠ ଦାସଙ୍କ ସ୍ମୃତିରେ ମୁଁ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ସେ ଆମମାନ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ହୋଇ ରୁହନ୍ତୁ, ଏତିକି କାମନା କରିବି।